ବିଷୟ ଦୁଃଖ ହେଉଛି, ମୁଁ ଗୋଟେ ଗରିବ ପିଲା, ଖଟିଲେ ଖାଉଛି, କିନ୍ତୁ ରାଣୀ ମା ପାଇଁ ଆମେ ବଡ଼ ଦୁଃଖିତ।
ପଡ଼ିବ ନ କଲେ ଦୁଃଖ ଲୋକ ମୁଣ୍ଡରେ ଜଣେ ତ ଖାଇବ ନା, ଆପଣ ବି ଖାଇବେ କି ନାହିଁ କୁହନ୍ତୁ? ଆପଣ ଜଣେ ବି ଆସନ୍ତୁ, ପବ୍ଲିକ ହାତ ଯୋଡ଼ିଲେ, ମୋ କଥା ବୁଝନ୍ତୁ।
ପବ୍ଲିକ ହାତ ଯୋଡ଼ିଲେ,
ସାର୍, ଏଇଟା ମାରନ୍ତୁ।
ନାଇଁ, ଲାଇନ୍ ଆସିବା କଥା।
ଲାଇନ ସିଏ ହାତ ଯୋଡ଼ି କହିଲେ, ସିଏ ପବ୍ଲିକ ହାତ ଯୋଡ଼ି କହିଲେ ଲାଇନ କରନ୍ତୁ।
ସେମାନେ ଲୋକଙ୍କର ବି ଭୁଲ ଅଛି, ପବ୍ଲିକର ଭୁଲ ଅଛି, ମୁଁ କହୁନି, କିନ୍ତୁ ଆମେ ଯଦି ସମସ୍ତେ ଶୁଣନ୍ତୁ, ଆମେ ଯଦି ଲାଇନରେ ନ ରହିବା ତାହେଲେ ଖରାପ କଥା।
ଆମେ ଯଦି ନ କରିବା ଖରାପ କଥା, ଆମର ଖରାପ କଥା
ଆପଣ ମୁଣ୍ଡରେ ଦେଖନ୍ତୁ, ଗୋଡ଼ ହାତ ମୁଣ୍ଡରେ ଲୋକଙ୍କର ପଡ଼ିଛି।
ଜଣେ ଲୋକଙ୍କ ସେବା ପାଇଁ କରିଛି।
ବାସ୍, ରାଣୀ ଦିଦି
ଆଜ୍ଞା, ଲୋକମାନେ ଯଦି ଲାଇନରେ ଠିଆ ହେଇକି ନେଇଥାନ୍ତେ ତ ଅସୁବିଧା ହେଇଥାନ୍ତା କି?
ନା ହେଇନଥାନ୍ତା, ସତର କଥା କହୁଛନ୍ତି, କିନ୍ତୁ ଆପଣ ବି ରୁହନ୍ତୁ, ମୁଁ ବି ରୁହେ।
ହେଇନଥାନ୍ତା
ତା ମାନେ ଆପଣ କଣ କହୁଛନ୍ତି, ରାଣୀ ପଣ୍ଡା ଖାଇବା ଦେବାଟା ଭୁଲ?
ନୁହଁ, ଖାଇବା କଥା ଠିକ, କିନ୍ତୁ ଆମ ପବ୍ଲିକ କଥା କୁହାହଉଛି
ନା? ଠିକ।
ଆସୁନ, ମଟନ ଭାତ ଖାଇବ।
ଠିକ କଥା, କିନ୍ତୁ ଆମେ ଯଦି ଆମେ ପବ୍ଲିକ ଜଣେ ଖାଇବାକୁ ଦଉଛନ୍ତି, ଯଦି ଆମେ ନିଜର ନ ହବା, ଯେ ନିଜେ ଆମେ ଯଦି କ୍ୟୁରେ ନ ରହିବା ଲାଇନରେ, ତାହେଲେ ଆମର ଭୁଲ।
ରାନୀ ପଣ୍ଡା ନିଜେ ହାତ ଯୋଡ଼ିଛନ୍ତି ବଣ୍ଟନ ବେଳେ, ଲାଇନ ହେଇକି ରୁହନ୍ତୁ।
ମୁଁ ଅଛି ପରା ଖଣ୍ଡ ଯିବି ଏଇପଟକୁ, ଯୋଉ ରାସ୍ତାରେ ନ ଯାଇକି ଏପଟ ସାଇଡ୍ରେ ଆସିବ।
କିନ୍ତୁ ଏ ଯେଉଁ ଭାଇମାନେ ଦଉଛନ୍ତି, ଭାଇମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ, ସମସ୍ତେ କ୍ୟୁରେ ଆସନ୍ତୁ।
ଓଲଟା ଓଲଟା
ଏବେ କହିଲେ ଦେଖନ୍ତୁ, ଏପଟେ କ୍ୟୁ ହେଲା, ଲାଇନ୍ ହେଲା, ଆପଣ ଲାଇନ୍ କରନ୍ତୁ, ଲୋକଙ୍କୁ ଦିଅନ୍ତୁ।
ରୁମକୁ ଯିବ କାହିଁକି? ଏପଟକୁ ଆସ, ମଟନ ଭାତ ଖାଇକି ଯିବ।
ହଁ, ଲୋକ ଖାଇବେ କ'ଣ? ଏବେ ହାତ ଦେଖୁନାହାନ୍ତି, ପକେଇଲା ଲୋକ ମୁଣ୍ଡରେ ପକଉଛନ୍ତି, ସେ ଫୋପାଡ଼ି ଦଉଛନ୍ତି।
ଆମେ ଏବେ ଦେଖୁନାହାନ୍ତି, ଆମେ ବଣ୍ଟନ କରିକି ଆଇଲୁ, ଅନୁରୋଧ
ଯିବା।
ଦେଖନ୍ତୁ, ସେ ଭାଇ ଫୋପାଡ଼ି ଦଉଛନ୍ତି।
କଲେ କେହି ଲାଇନ କଲେନି।
ଭାଇ, ଆପଣ କ୍ୟୁରେ ରୁହନ୍ତୁ, ଜଣେ ଖାଇବାକୁ ଦେଇଛି, ତାଙ୍କୁ ଖାଇବାକୁ ନଷ୍ଟ କରନ୍ତୁନି, କାରଣ ଆମେ ସମସ୍ତେ ଖାଉଛେ, ଖାଇବାକୁ ନଷ୍ଟ କଲେ କ'ଣ ହବ ମୋତେ କୁହନ୍ତୁ?
ଏଇଠି ପରା ପଳେଇବ, ଅଟୋରେ ଅଛି, ମୁଁ ଯିବି, ମାଉସୀ ଜୟ ହନୁମାନ।
ତ ଆମେ ସେଇ ଜିନିଷଟା କହିଲେ, ରାଣୀ ଦିଦି କାହିଁ ତାଙ୍କର ଭୁଲ ଅଛି, ସେ ତ ଦେଲେ, ବୁଝିପାରୁଛନ୍ତି?
ରାନୀ ବାବୁ ତ ହାତ ଯୋଡ଼ିଲେ।
Thank you.
ମା ପାଇଁ ମୋ ନମସ୍କାର। ଗୋଟିଏ ପଦ କହୁଛି, ଯାହା କରିଛନ୍ତି ଆମର ଧନ୍ୟବାଦ
କାହାକୁ ଧନ୍ୟବାଦ?
ରାଣୀ ମା ପାଇଁ।
ରାଣୀ ମା ପାଇଁ। କଣ ଆଜି କରିଥିଲେ ରାଣୀ ପଣ୍ଡା?
ସବୁ ମଟନ ଭାତ ଦେଇଛନ୍ତି, ସମସ୍ତେ ଖୁସି ଇଏ କରିଛନ୍ତି। କିନ୍ତୁ ଗୋଟିଏ ଦୁଃଖର ବିଷୟ, ଦୁଃଖ ଗରିବ ପାଇଁ ସମସ୍ତ ପାଇଁ ଖୁସି ଦେଇଛନ୍ତି। ଆଉ ଗୋଟିଏ ଜିନିଷ, ସମସ୍ତଙ୍କ ପାଇଁ ଆନନ୍ଦ ଏତେ ବିଚଳିତ। ଆମେ ଗୋଟେ ଗଞ୍ଜାମ ଲୋକ, ଆମେ କହୁଛୁ ଭଞ୍ଜନଗର ବେଶୀ ତ ସମସ୍ତଙ୍କ ପାଇଁ ଆନନ୍ଦ ହଉ, ଯୋଉଠି ଆନନ୍ଦ ମିଳୁଛି ସେଇଟା ଖୁସିର ବିଷୟ।
ଯୋଉଠି ଖାଇବା ଦିଆ ସେଇଠି ଓକେ, ଠିକ ଅଛି।
କିନ୍ତୁ ଏତିକ ଜିନିଷ କୌଣସି ଲୋକ କୌଣସି ଜାଗାରେ ଦେଇପାରିନାହାନ୍ତି। ଏତେ ଲୋକ ଏତେ କଥା କହିଛନ୍ତି, ବଡ଼ ବଡ଼ ନାମ ଯଜ୍ଞ କରି ମଧ୍ୟ ଦେଇପାରିନାହାନ୍ତି।
ଆଚ୍ଛା ଭାଇ, ତମ ଆଖିରେ ଲୁହ କାହିଁକି ଆସୁଛି?
ଆଜ୍ଞା, ଆମର ବିଷୟ ଦୁଃଖ ହେଉଛି, ମୁଁ ଗୋଟେ ଗରିବ ପିଲା, ଖଟିଲେ ଖାଉଛି, କିନ୍ତୁ ରାଣୀ ମା ପାଇଁ ଆମେ ବଡ଼ ଦୁଃଖିତ, କହିବାକୁ ଆମେ ବାଧ୍ୟ ହେଉଛୁ।
ଆଚ୍ଛା, ନାଟକ ଦେଖିଛନ୍ତି ନା ନାଇଁ?
ଦେଖିଛୁ ଆଜ୍ଞା, ଆଜି ପଇସା ନାହିଁ ଆମ ତଥାପି ମଧ୍ୟ ଦେଖିବୁ, କୋଉଠୁ ଭିକ ମାଗି ହେଲେ ଦେଖିବୁ ଆଜ୍ଞା।
କଣ ମାନେ ଭିକ ମାଗିକି
କିନ୍ତୁ ହଁ, ଭିକ ମାଗି ହେଲେ ଦେଖିବୁ, କିନ୍ତୁ ରାଣୀ ମା ପାଇଁ ଦେଖିବା ବାଧ୍ୟ ଆମେ, କିନ୍ତୁ ଛାଡ଼ିବୁ ନାହିଁ। କିନ୍ତୁ ଆମ ମାର ସବୁ ଭଲ ପରିଚୟ ଅଛି। ଯିଏ ଦୁଃଖ ଦଉଛି ତା ପାଇଁ ସିଏ ସେଇ ହିଁ ଭାଗିଦାନ,
ଆଚ୍ଛା, ରାଣୀ ପଣ୍ଡାଙ୍କୁ ଜଣେ ଧୋକା ଦେଇ ଦେଇଛନ୍ତି।
ସେଇଟା ହିଁ ତା ପାଇଁ ଦୁଃଖ, କିନ୍ତୁ ଆମ ପାଇଁ ଦୁଃଖ ନାହିଁ। ଆମେ ଦୁଃଖିତରେ ନାହିଁ, ଆମେ ଗରିବ ପିଲା, କିନ୍ତୁ କହୁଛୁ, କିନ୍ତୁ ଭଲ